ବାଚସ୍ପତି ମହୋଦୟା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ଆଦର୍ଶ ଆମ ବିକାଶର ମାର୍ଗଦର୍ଶକ ହେବ। ଆମେ କାହାକୁ ପଛୁଆ ନ ରଖି ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବୁ। ଆମ ସରକାର ହେଉଛି ଜନସାଧାରଣଙ୍କର ସରକାର। ସମାଜର ସମସ୍ତ ବର୍ଗ, ବିଶେଷତଃ ଗରିବ ଦୁର୍ବଳ ଲୋକଙ୍କୁ ସାମାଜିକ ନ୍ୟାୟ, ସମାନତା, ଅନ୍ତର୍ଭୁକ୍ତକରଣ ନୀତି ମାଧ୍ୟମରେ ସଶକ୍ତକରଣ କରାଯିବାର ଆବଶ୍ୟକତା ରହିଛି। ଓଡ଼ିଶା ହେଉଛି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଭୂମି। ଜଗନ୍ନାଥ ସଂସ୍କୃତି ସାମାଜିକ ଶ୍ରେଣୀ ଓ ରାଜନୈତିକ ପରିସରର ଉର୍ଦ୍ଧ୍ୱରେ ସମସ୍ତଙ୍କୁ ମାନବିକତାର ଛତ୍ରଛାୟା ତଳେ ଏକତ୍ରିତ କରିଅଛି। ଆମ ସରକାର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ବିକାଶ ଆମ ରାଜ୍ୟ ସରକାରଙ୍କର ପ୍ରାୟତଃ ସମସ୍ତ ଯୋଜନାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମୋଟାମୋଟି ଭାବରେ 2024-25 ଆର୍ଥିକ ବର୍ଷରେ କାର୍ଯ୍ୟକ୍ରମ ବଜେଟରେ ଚିହ୍ନଟ ହୋଇଥିବା ଯୋଜନାଗୁଡ଼ିକର ଟ୍ରାଇବାଲ ସବ୍ କମ୍ପୋନେଣ୍ଟ ଏବଂ ଏସ୍ ସି ସବ୍ କମ୍ପୋନେଣ୍ଟ ଅଧୀନରେ 63,457 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଆମେ ରାଜ୍ୟର ଆଦିବାସୀ ଗ୍ରାମଗୁଡ଼ିକର ବିକାଶର ଆହ୍ୱାନକୁ ମୁକାବିଲା କରିବା ପାଇଁ ଆଦର୍ଶ ଆଦିବାସୀ ଗ୍ରାମ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବାର ଲକ୍ଷ୍ୟ ରଖିଛୁ। ଏହି କାର୍ଯ୍ୟକ୍ରମରେ ଆଗାମୀ 5 ବର୍ଷ ମଧ୍ୟରେ 500ଟି ଗ୍ରାମକୁ ଆଦର୍ଶ ଗ୍ରାମରେ ପରିଣତ କରାଯିବ। ଏହି ଯୋଜନାକୁ ପ୍ରଭାବଶାଳୀ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ଯୋଜନାର ସଂଯୋଜନ ମାଧ୍ୟମରେ ଆଦିବାସୀ ଗ୍ରାମଗୁଡ଼ିକର ବହୁମୁଖୀ ଆହ୍ୱାନର ମୁକାବିଲା କରାଯିବ। ଏହା ଆଦର୍ଶ ଗ୍ରାମଗୁଡ଼ିକ ମାନଙ୍କ ମାନକ ଭାବେ କାର୍ଯ୍ୟ କରିବା ସହିତ ଜ୍ଞାନ ବିନିମୟକୁ ପ୍ରୋତ୍ସାହିତ କରିବ ଏବଂ ଆଦିବାସୀ ସଶକ୍ତିକରଣ ପ୍ରୟାସରେ ନୂତନ ବିଶ୍ୱାସ ଭରିଦେବ। ବାଚସ୍ପତି ମହୋଦୟା, ଦକ୍ଷତା ବିକାଶ ଆୟ ସୃଷ୍ଟିକାରୀ ଯୋଜନା ମାଧ୍ୟମରେ ଅତିରିକ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି କରି ଅନୁସୂଚିତ ଜାତି ସମ୍ପ୍ରଦାୟ ମଧ୍ୟରେ ଦାରିଦ୍ର୍ୟ ହ୍ରାସ କରିବା ପାଇଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା ପିଏମ ଅଜୟ କାର୍ଯ୍ୟକାରୀ କରାଯିବ। ଅନୁସୂଚିତ ଜାତି ଅଧ୍ୟୁଷିତ ଗ୍ରାମଗୁଡ଼ିକରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଓ ସେବା ସୁନିଶ୍ଚିତ କରି ସାମାଜିକ ଓ ଆର୍ଥିକ ବିକାଶ ସୂଚକାଙ୍କର ଉନ୍ନତି ଆଣିବା ଏହି ଯୋଜନାର ଲକ୍ଷ୍ୟ। ମୁଖ୍ୟତଃ ଆକାଂକ୍ଷୀ ଜିଲ୍ଲା ଓ ଅନୁସୂଚିତ ଜାତି ବହୁଳ ବ୍ଲକରେ ସାକ୍ଷରତା ହାରର ବୃଦ୍ଧି ଏବଂ ବିଦ୍ୟାଳୟ ଓ ଉଚ୍ଚତର ଶିକ୍ଷାନୁଷ୍ଠାନରେ ନାମଲେଖାକୁ ପ୍ରୋତ୍ସାହିତ କରିବା ପାଇଁ ଗୁଣାତ୍ମକ ଶିକ୍ଷାନୁଷ୍ଠାନ ଏବଂ ଆବାସିକ ବିଦ୍ୟାଳୟଗୁଡ଼ିକରେ ଆବାସିକ ସୁବିଧା ଉପଲବ୍ଧ କରାଇବା ଏହି ଯୋଜନାର ଅନ୍ୟତମ ଲକ୍ଷ୍ୟ। ପିଏମ ଅଜୟର ଆଦର୍ଶ ଗ୍ରାମ ଅଧୀନରେ 809ଟି ଗ୍ରାମକୁ ଆଦର୍ଶ ଗ୍ରାମ ରୂପେ ଘୋଷଣା କରାଯାଇଛି। 2024-25 ଆର୍ଥିକ ବର୍ଷରେ ପିଏମ ଅଜୟ ଯୋଜନା ପାଇଁ 266 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ କରାଯାଇଛି। ଆସନ୍ତା 3 ବର୍ଷ ମଧ୍ୟରେ 1,50,000ରୁ ଅଧିକ ଆଦିବାସୀ ପରିବାରର ଅର୍ଥନୈତିକ ପ୍ରଗତି ତଥା ବିବିଧ ଓ ଲାଭଦାୟକ ଜୀବିକା ମାଧ୍ୟମରେ ସେମାନଙ୍କର ଆୟ ଓ ଜୀବନଧାରଣର ମାନ ବୃଦ୍ଧି କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଆରମ୍ଭ କରିଛୁ। ଏଥିପାଇଁ 2024-25 ଆର୍ଥିକ ବର୍ଷରେ 200 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଏତଦ୍ ବ୍ୟତୀତ ପିଭିଟିଜି ସମୁଦାୟଙ୍କର ପାଇଁ ଜୀବିକା ସୁଯୋଗ ତଥା ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାକୁ ସହଜଲବ୍ଧ କରିବା ପାଇଁ OPELIP+ କାର୍ଯ୍ୟକ୍ରମ ଅଧୀନରେ 90 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ପ୍ରାକୃତିକ ସମ୍ପଦର ପୋଷଣୀୟ ଉପଯୋଗ ଓ ଉଦ୍ୟୋଗ ବିକାଶକୁ ପ୍ରୋତ୍ସାହିତ କରିବା ସହିତ ଗରିବ ଆଦିବାସୀ ପରିବାରର ଖାଦ୍ୟ ନିରାପତ୍ତା ଓ ଜୀବିକା ଅର୍ଜନରେ ଉନ୍ନତି ଆଣିବା OTELPILIP+ ଯୋଜନାର ଲକ୍ଷ୍ୟ। ଏହି ଯୋଜନା ପାଇଁ 59 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରହିଛି। ଏତଦ୍ ବ୍ୟତୀତ ପିଭିଟିଜି ସମୁଦାୟଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ତଥା ସେମାନଙ୍କର ସଂସ୍କୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଲାଗି ଏକ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଅଧୀନରେ 36 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।